ଗିରଫ ହେଲେ ବରିଷ୍ଠ ପ୍ରଯୋଜକ ଟୁଟୁ ନାୟକ। ଓଡ଼ିଆ ସିନେମାକୁ ନେଇ ଏକ ଲମ୍ବା ଯୁଦ୍ଧ ଲାଗିଥିଲା ଆଉ
ବାବା ଏ ବାବା ଏ ବାବା ବାବା, ଇଶ୍କ ବାଲା ବାବା, ମୋର ପ୍ୟାର ବାଲା ବାବା। ଏ ବାବା ଏ ବାବା ଏ ବାବା।
ଜଣେ ଲୋକକୁ ଭଲ ପାଉନ ଠିକ ଅଛି, ଜଣେ ଲୋକକୁ ଯଦି ଭଲ ପାଇପାରୁନା, ତାକୁ ଯିଏ ଭଲ ପାଉଛି ତା ଦେହରେ ତୁମେ ବାଧା ସୃଷ୍ଟି କରନା। ଜଣକୁ ତୁମେ ସମ୍ମାନ ଦେଇପାରୁନା, ତାକୁ ଅସମ୍ମାନ କରିବାର ଅଧିକାର ଭଗବାନ ତୁମକୁ ଦେଇନାହାନ୍ତି।
ମହାମେସିନୀରେ, ମହାମେସିନୀରେ, ମହାମେସିନୀରେ ହାତ ମାରନା ଭାଇ, ହାତ ମାରନା। ନାଗ ସାପ ଲାଙ୍ଗୁଡ଼, ନାଗ ସାପ ଲାଙ୍ଗୁଡ଼ ଜମା ଛୁଅନା ଭାଇ, ଜମା ଛୁଅନା। ବାସୁକି ଉଠିବ, ଧରା ଧ୍ୱଂସ ହେବ। ବାସୁକି ଉଠିବ, ଧରା ଧ୍ୱଂସ ହେବ। ଆପଣା ହାତେ ଭାଇ ଜୀବ ଛେଦନା, ଅମଙ୍ଗଳକୁ ଆମନ୍ତ୍ରଣ କରନା।
ଅଭିଶାପ ପଡ଼ିଗଲା କି? କାରଣ ବରିଷ୍ଠ ପ୍ରଯୋଜକ, ନାମକରା ପ୍ରଯୋଜକ ହଠାତ୍ ବିବାଦ ଭିତରେ ଛନ୍ଦି କେମିତି ହେଲେ? ଏମିତି ବି ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି।
ଏଠି ସତ୍ୟ କଥା ଉଠେ। ସତ୍ୟ ପରିସାରୁ ସତ, ପରାଜିତ ନୁହେଁ।
ଆଜି କଟକରୁ ଟୁଟୁ ନାୟକଙ୍କୁ ଅଣାଯାଇଥିଲା, ଆଉ ବାହାରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଥାନା ଭିତରକୁ ବିକଳରେ ଦୌଡ଼ି ଯାଇଥିଲେ ବରିଷ୍ଠ ପ୍ରଯୋଜକ ଟୁଟୁ ନାୟକ। ଆଉ ଏବେ ଖବର ଆସୁଛି, ବରିଷ୍ଠ ପ୍ରଯୋଜକ ଟୁଟୁ ନାୟକଙ୍କୁ ସଙ୍ଗୀନ ଦଫାରେ 354, 294, 341, 323 ଦଫାରେ ଗିରଫ କରିଛି ଖାରବେଳନଗର ଥାନା ପୋଲିସ।
ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ।